ବିଶ୍ଵକର୍ମା ପୂଜା all of you, welcome back to my channel Life Is a Journey. ବିଶ୍ଵକର୍ମା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଦୋକାନରେ ବିଶ୍ଵକର୍ମା ପୂଜା ହେଉଛି, ଆଉ ଚାଲନ୍ତୁ ତାହେଲେ ଦେଖିବା ବିଶ୍ଵକର୍ମା ପୂଜା କେମିତି ହେଉଛି ଆମ ଦୋକାନରେ। ବିଶ୍ଵକର୍ମା ପୂଜା କେମିତି କ'ଣ ହେଉଛି ଦୋକାନରେ, ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଚାଲନ୍ତୁ ପଛକୁ ଫେରିଯିବା ଆଉ ବିଶ୍ଵକର୍ମା ପୂଜା ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଥିଲା ସେ ଭିଡ଼ିଓ ଦେଖିବା, ଆଉ ତାପରେ ଆମେ ପୂଜାର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଟିକେ ପଛକୁ ଫେରିଯିବା ଆଉ ପୂର୍ବ ପ୍ରିପାରେସନ୍ ଦେଖିବା। ପୂଜା ଲାଗି ଅଲରେଡ଼ି କାଲିଠୁ ସବୁ ଦୋକାନ ଝଡ଼ାଝଡ଼ି ସରିଲାଣି, ଆଉ ଏବେ ବର୍ତ୍ତମାନ କଲର୍ ଦିଆହେଉଛି। ସଟରରେ ପୁରା କଲର୍ ଦିଆ ସରିଲାଣି, ଆଉ ଭିତରେ ସବୁ ମେସିନ୍ରେ ମଧ୍ୟ କଲର୍ ଦିଆହେଇଛି। ବର୍ତ୍ତମାନ ଶୁଖିବା ପାଇଁ ଛାଡ଼ି ଦେଇଛନ୍ତି। ଆଉ ଏପଟେ ସବୁ ଷ୍ଟାଣ୍ଡ କଲର୍ ଦିଆ ସରିଛି। ଆଉ ଚାଲନ୍ତୁ ଦେଖିବା ଜାଡ଼ୁ କ'ଣ କରୁଛି। ମୁଁ ଭାବିଲି ବୋଧେ ଜାଡ଼ୁ ନାହିଁ ବୋଲି, ଦେଖିଲା ବେଳକୁ ଜାଡ଼ୁ ଏଠି ବାହାରେ ଗେଟ୍ଟା କଲର୍ କରିଥିଲା, ମେନ୍ ଗେଟ୍ଟା କଲର୍ କରିଥିଲା। ଆଉ ଚାଲନ୍ତୁ ଯିବା ଜାଡ଼ୁ ଦେଖିବା, ଜାଡ଼ୁ କ'ଣ କହୁଛି ଶୁଣିବା। ଜାଡ଼ୁ, ଆଜି କଲର୍ ମିସ୍ତ୍ରୀ ହେଇଯାଇଛୁ। କ'ଣ କହିଲୁ?
ଆଜି କଲର ମିସ୍ତ୍ରୀ ହେଇଯାଇଛି, ଆଜି ଆଉ ଗ୍ରିଲ୍ ମିସ୍ତ୍ରୀ।
ଆଜି ଗ୍ରିଲ୍ ମିସ୍ତ୍ରୀ ନାହିଁ, ନାଇଁ କି? ଆଉ କେତେ ଟାଇମ୍ ଲାଗିବ?
ଆଉ 2 ଘଣ୍ଟା ଲାଗିବ।
ଜାଡ଼ୁ, କଲର୍ ଦିଆ ସରିଗଲା?
ଆଉ କିଛି ବାକି ଦେଖ।
ଆଉ ଡ୍ରେସ୍ କିଣି ସାରିଲୁଣି?
ହଁ।
କାଲି ଆଣିଲୁ?
ଆଜି ଆଣିଲି।
ଆଜି ଆଣିଲୁ? କୋଉଠୁ ଆଣିଲୁ?
ନୂଆ ଯୋଉ ସମ୍ରାଟ।
ଓ, ଯୋଉ ନୂଆଟା ଓପନ୍ ହେଇଛି ନାଇଁ କି?
ଥାଳି ଗୋଟେ
କ'ଣ ଥାଳିଟେ? କୋଉ ଥାଳି? ଟ୍ରେରେ? ଷ୍ଟିଲ୍ର। ହଁ, ଆଉ?
ଆଉ କିଛି ମିଳିଲାନି।
ଆଉ ଖାଲି ଥାଳି ମିଳିଲା। କେତେ ଟଙ୍କା ଡ୍ରେସ୍ ଆଣିଲୁ?
6000।
ମାନେ କେତେ ଟଙ୍କା ଭିତରେ ହେଲେ ଲଟେରୀ ଉଠୁଥିଲା?
ଯାହା ଆଣିଲି।
ଯାହା ବି ଆଣିବ ଲଟେରୀ ଉଠିବ? ହଁ, ସେମିତି କିଛି ପଇସା ଲିମିଟ୍ ନାହିଁ? ଓହୋ। ଆମର ଚୁଡ଼ା ଘଷା ହେବ, ସେଥିଲାଗି ମାମା ଏବେ ଚୁଡ଼ା ପାଛୁଡ଼ୁଛି। ସେ ତ ପାଛୁଡ଼ି ସାରିଲାଣି, ଆଉ ବାକି ଏଟା ପାଛୁଡ଼ିବ। ଆଉ ଚାଲନ୍ତୁ ଦେଖିବା ଜାଡ଼ୁ ଦୋକାନରେ କ'ଣ କରୁଛି। ବିକି ଆଉ ଜାଡ଼ୁ ଦୁଇ ଜଣ ଯାକ ମିଶିକି ଦୋକାନକୁ ଏବେ ଡେକୋରେଟ୍ କରିଦେଇଛନ୍ତି, ଯେଉଁଠି ଠାକୁର ବସିବେ। ଆଉ କିଛି ଲିଚୁ, ବେଲୁନ ଆଉ ଝାଲେରିକୁ ନେଇକି ଆଉ କିଛି ଜରିକୁ ନେଇକି ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ଆପଣମାନେ ତ ନାଇଟ୍ ଭ୍ୟୁଟା ଦେଖିପାରୁଥିବେ, ଆଉ ମର୍ଣ୍ଣିଂ ହେଲେ ମୁଁ ମର୍ଣ୍ଣିଂର ଭ୍ୟୁ ମଧ୍ୟ ଦେଖେଇବି। ବହୁତ ବଢ଼ିଆ ଲାଗୁଛି, ଯେତିକି ଡେକୋରେଟ୍ କରିଛନ୍ତି ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିକି ତ ଜାଣିପାରୁଥିବେ କେମିତି କ'ଣ ହେଇଛି ସବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ମାମା ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ସବୁ ଚୁଡ଼ାକୁ, ଚୁଡ଼ା ଘଷା ହେବା ପାଇଁ। ଆଜି ତ ବିଶ୍ଵକର୍ମା ପୂଜା, ଆଉ ବିଶ୍ଵକର୍ମା ପୂଜା ଲାଗି ଆମର ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି, ଆଉ ମୋ ପାଇଁ ଏଇ ନୂଆ ଡ୍ରେସ୍ଟା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କର ନୂଆ ଡ୍ରେସ୍ ଦେଖାଉଛି। ବାବାଙ୍କର ନୂଆ ଡ୍ରେସ୍ ହେଇଛି ଆଉ ଜାଡ଼ୁର ମଧ୍ୟ ନୂଆ ଡ୍ରେସ୍ ହେଇଛି। ସେମାନେ କିନ୍ତୁ ଏବେ ପିନ୍ଧିବେନି, ସେମାନଙ୍କର ପୂଜା ହେଇସାରିଲା ପରେ, ଡ୍ରେସ୍ ପୂଜା ହେଇସାରିଲା ପରେ ସେମାନେ ଡ୍ରେସ୍ ପିନ୍ଧିବେ, ନୂଆ ଡ୍ରେସ୍ ପିନ୍ଧିବେ। ଆଉ ମାମାର ଏଇ ନୂଆ ଲୁଗାଟା ହେଇଛି, ଆଉ ମାମା ଏବେ ରେଡ଼ି ହେଇଯାଇଛି। ହଉ, ତୋର ତ ନୂଆ ତ ଥିଲା ନା, ଆଉ ମୋର ବି କ'ଣ ନୂଆ ହେଇଛି କି? ମୋର ତ ବି ଏଇଟା ମିଳିଥିଲା ନା। ହଁ, ଟିକେ ମୋ ଡ୍ରେସ୍ଟା ଟିକେ ଦେଖେଇଦେଲୁ। ଆଉ ଏଇଟା ହେଇଛି ମୋର ନୂଆ ଡ୍ରେସ୍। ଆଉ ଚାଲନ୍ତୁ ଦେଖିବା ବିକିର ଡ୍ରେସ୍ଟା କେମିତି ହେଇଛି। ବିକିର ଏଇଟା ହେଇଛି ନୂଆ ଡ୍ରେସ୍, ଆଉ ବାବା ତ ପରେ ପିନ୍ଧିବେ। ବାହାରିଲେ ମନ୍ଦିର ଯାଉଛ ମାମା? ହଁ, ତମେ ଆସିଲା ଭିତରେ ଆମେ କିଛିଟା କାମ ସାରିଦେଉଛୁ। ବାବା ମା ତ ଏବେ ମନ୍ଦିର ପଳେଇଲେଣି, ଆଉ ସେମାନେ ମନ୍ଦିରରୁ ରିଟର୍ଣ୍ଣ କରିବା ଭିତରେ ମୁଁ ଚୁଡ଼ା ଘଷା ପାଇଁ ନଡ଼ିଆ ତ କୋରେଇ ଦେଇଥିବି, ଆଉ ମାମା ଆସିଲେ ସାଙ୍ଗେ ସାଙ୍ଗେ ଚୁଡ଼ା ଘଷା ବନେଇଦେବ।
ଚୁଡ଼ା ଘଷା ପାଇଁ ନଡ଼ିଆ କୋରା ସରିଲାଣି ଆଉ ଅଦା ମଧ୍ୟ ମୁଁ ଛେଚି ସାରିଲିଣି। ଆଉ ମାମା ଆସିଲେ ବନେଇବ ଚୁଡ଼ା ଘଷା। ମାମା କେମିତି କ'ଣ ବନା। ଏବେ ମନ୍ଦିରରୁ ଆସି ସାରିଲାଣି। ଆଉ ଆଜି ତ ମାମା ଅରୁଆ ହେବା କଥା, ତୁ ଉଷୁନା ଚାଉଳରେ କ'ଣ କରୁଛୁ? ପୁଣି ପଲିଥିନରେ ରଖୁଛୁ କ'ଣ ପାଇଁ?
ଏଇଟା ବ୍ରାହ୍ମଣକୁ ଦିଆହବ।
ଓହୋ, ଛଞ୍ଚାରେ ଦିଆହବ।
ହଁ।
କ'ଣ ଉଷୁନା ଚାଉଳ, ବାଇଗଣ ଆଉ ସାରୁ, ଆଳୁ, କଖାରୁ ଆଉ ଟମାଟୋ ଦିଆହବନି?
ନାଇଁ, ଟମାଟୋ ଦିଆହବ।
ପୂଜା ପାଇଁ ମାମା ଏଠି ଦହି, କ୍ଷୀର, ମହୁ, ଘିଅ ମିଶାଇ ପଞ୍ଚାମୃତ କରିନେଲା। ଆଉ କିଛି ଘିଅ ବାହାର କରିନେଉଛି ହୋମରେ ଲାଗିବ ବୋଲି।
ଏଟା ବେଶୀ ଦେଖିଲୁ ଉଛୁଳି ପଡ଼ିବ ତରଳିଲେ।
ତରଳିଲେ ଉଛୁଳି ପଡ଼ିବ। ସେତେବେଳେ ପରା ମହୁ ପକେଇଥିଲୁ। ଆଉ ଏଇଟା ଗୁଡ଼ ପରା ନାଇଁ କି?
ଏଥିରେ କ'ଣ କ'ଣ ପଡ଼ିଛି କହିଲୁ?
ଏଥିରେ ଦହି, କ୍ଷୀର, ମହୁ, ଗୁଡ଼ ଆଉ ଘିଅ ପଡ଼ିଲା। ମାମା ତ ଏବେ ମନ୍ଦିରରୁ ପଳେଇ ଆସିଲାଣି। ଆଉ ଚାଲନ୍ତୁ ତାହେଲେ ଦେଖିବା ମାମା କେମିତି କ'ଣ ଚୁଡ଼ା ଘଷା ପ୍ରସ୍ତୁତ କରୁଛି। ପୂଜା ପାଇଁ ସବୁ ସାମଗ୍ରୀ ଏବେ ଏଇପଟ ଘରେ ଥୁଆ ହେଇଛି। ଆଉ ମାମା ତ ଏବେ ପଞ୍ଚାମୃତ ବନେଇ ସାରିଲାଣି, ଏବେ ଚୁଡ଼ା ଘଷା ବନେଇବ। ଆମର ତ କାଲି ଚୁଡ଼ା ଘଷା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଥିଲା। ଓ ସରି ସରି, ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ।
ହାତ ସବୁ ଧୋଇକି ଆସିଛି। ଏଇଟା ଦେଲୁ ସେପଟ।
ଫାଷ୍ଟ ଘିଅ ପକେଇବୁନି?
ନାଇଁ।
ଚୁଡ଼ା ପରେ ଆମର ତାପରେ ନଡ଼ିଆ ସବୁ ପଡ଼ିଯାଇଛି। ନଡ଼ିଆକୁ ଏବେ ଆମେ ଭଲ ଭାବରେ ଚୁଡ଼ା ସହିତ ମିକ୍ସ କରିନେବା। ଆଉ ତାପରେ କ'ଣ ଘିଅ ପଡ଼ିବ? ଏ ସରି, ଅଦା ପଡ଼ିବ, ପାଉଡ଼ର ସବୁ ପଡ଼ିବ। ନଡ଼ିଆ ପଡ଼ି ସାରିଲା ପରେ ଏବେ ଆମର ଅଦା ପଡ଼ିଗଲା।
ଘିଅଟା ଆଣିଲୁ। ଧୀରେ ଧୀରେ ଅଜାଡ଼ିବୁ, ସବୁଆଡ଼େ ଖେଳେଇଦେବି ହେଲା। ଦେ ତୁ ପକା।
ନାଇଁ ନାଇଁ ନାଇଁ, ଦେ। ଶୀତ ହେଇନି, କିନ୍ତୁ ଏବେଠୁ ତେଲ ଘିଅ ସବୁ ବସିଗଲାଣି। ଘିଅଟା ସବୁବେଳେ ବସିକି ରହେ ନା, କିନ୍ତୁ ତେଲ ମଧ୍ୟ ଏବେ ବସିଗଲାଣି। ଯେଉଁ ରିଫାଇନ୍ ତେଲ ଗୁଡ଼ାକ ବସିଗଲାଣି ଏବେଠୁ, କିନ୍ତୁ ଶୀତ ହେବାର ନାହିଁ, ପ୍ରବଳ ଗରମ ହେଉଛି।
ଏଟା ଠିଆ କେମିତି ହବ?
ମାନେ?
ବସିକି ଅଛି ନା, ଠିଆ କେମିତି?
ତାକୁ ବାଡ଼େଇ ବାଡ଼େଇକି ଠିଆ କରିବା। ଏକାଥରେ ପାଉଡର ମିଶେଇକି
ନାଇଁ, ବାସ୍ନା ତ ଇଏ ହବ ନା, ଏଇଟା ଘଷିକି ପୁରା ସବୁ ମିକ୍ସ ହେବ ନା, ନଡ଼ିଆ ଚୁଡ଼ା ସବୁ ମିଶିବ।
ନଡ଼ିଆ, ଚୁଡ଼ା, ଅଦା, ଘିଅ। ଆଜି ତ ସଣ୍ଡେରେ ବିଶ୍ଵକର୍ମା ପୂଜା ପଡ଼ିଛି ଆଉ ଆଜି ଖୁଦୁରୁକୁଣୀ ମଧ୍ୟ, ସେଥିଲାଗି ଆମକୁ ଫୁଲ ବି ମିଳିଲାନି। ଏତକ ଆମ ଗଛରୁ ବାହାରିଛି ଆଉ ଏଗୁଡ଼ା ବି ସବୁ ଗଛରୁ ବାହାରିଛି। କନିଆର ଫୁଲ ମାତ୍ର ଚାରି ପାଞ୍ଚଟା ବାବା ଆଣିଛନ୍ତି, କିଛି ଫୁଲ ନାହିଁ। ଆଉ ଏତକ ପୁଷ୍ପାଞ୍ଜଳି ଦେବା ପାଇଁ କିଛି ଫୁଲ ମାମା ବାହାର କରିଦେଇଛି। ଆଉ ଏବେ ମୁଁ ଗୋଟେ ମାଳଟେ ବନେଇଦେବି ଠାକୁରଙ୍କ ପାଇଁ। ଆମର ବି ମାଆଙ୍କ ପାଇଁ ଗୋଟେ ଫୁଲହାର ହେଇସାରିଛି। ଏବେ ଆଉ ଗୋଟେ ଫୁଲମାଳ କରିବା।
ସେ ଫୁଲଟା ଗଜେଇ।
ବିଶ୍ଵକର୍ମାଙ୍କ ପାଇଁ ଏବେ ଗୋଟେ ଫୁଲ ବନ୍ଦ ସେତିକିରେ। ପାଇଁ ମଧ୍ୟ ମୁଁ ଗୋଟେ ଫୁଲମାଳ କରିସାରିଲିଣି। ଯେହେତୁ ଫୁଲ ନାହିଁ, ସେଥିଲାଗି ଯେତିକି ଫୁଲ ଅଛି ସେତିକିରେ କରିବାକୁ ପଡ଼ିବ। ପୁଣି ଅନ୍ୟ ଠାକୁରଙ୍କୁ ମଧ୍ୟ ଫୁଲ ଦେବାକୁ ପଡ଼ିବ। ଏବେ ଫୁଲ କାମ ତ ସରିଗଲା ଆଉ ପଞ୍ଚାମୃତ ଫୁଲ କାମ ଅଲରେଡ଼ି ସରିଗଲାଣି। ଆଉ ମାମାର ଆଉ ଅଳ୍ପ ଚୁଡ଼ା ଘଷା ଅଛି, ଗୋଟେ ଥିରେ ରଖିଦେବା। ଫୁଲମାଳ ଆଉ ଫୁଲ ସେଟ୍ ହେଇଗଲା। ଆଉ ଏବେ ପୁଷ୍ପାଞ୍ଜଳି ପାଇଁ ସବୁ ଫୁଲ, ଦୁବ, ଅରୁଆ ଚାଉଳ। ଅରୁଆ ଚାଉଳ ଟିକେ ମିଶେଇଦେବା ଏବେ ଆମେ। ଏତିକି ହେଇଯିବ ମାମା? ତ ମାମା ଚୁଡ଼ା ଘଷାକୁ ପୁରା ଭଲସେ ପାଲିସ୍ କରିସାରିଲାଣି। ଆଉ ଏବେ ଗୁଜୁରାତି ପାଉଡ଼ର ଟିକେ ପକେଇଦେଲା। ଏବେ ହାଫ୍ ହାଫ୍ କରିନେଇଛି ମାମା, ମିକ୍ସିଂ କରିବାକୁ ଯେହେତୁ ଭଲ ହେବ ତାକୁ।
ଆହୁରି ମିକ୍ସିଂ କରିବି, ଘିଅ ପାଇନି।
ଘିଅ ପାଇଲାନି। ଏଗୁଡ଼ା କେଉଁ ପାଉଡ଼ର ମାମା?
ଏଇଟା ଗୋଲମରିଚ।
ଗୁଜୁରାତି ପାଉଡ଼ର ପକେଇ ସାରିଲା ପରେ ଏବେ ମାମା ଗୋଲମରିଚ ପାଉଡ଼ର ପକେଇଦେଲା। ସବୁ ଅଲରେଡ଼ି କାଲିଠୁ ରେଡ଼ି କରିକି ରଖିଥିଲା ମାମା। ଆଜି ଖାଲି ମାନେ କାମ ଟାଇମ୍ରେ ଆଉ ସବୁ ସାଙ୍ଗେ ସାଙ୍ଗେ ତ ହେଇପାରିବନି ନା, ସେଥିଲାଗି ଆଗରୁ ସବୁ ପାଉଡ଼ର କରିଦେଇଥିଲା। ଆଉ ଏବେ ସବୁ ଖାଲି ସାଙ୍ଗେ ସାଙ୍ଗେ ପକେଇବ। ଏବେ କର୍ପୂରଟି, ଏବେ କର୍ପୂର ପଡ଼ିଗଲା। କର୍ପୂରକୁ ହାତରେ ଗୁଣ୍ଡ କରିକି ପକାହବ।
ମଟର ହେରି ଲଗେଇଥିଲ?
ନା। ଆଉ ଏପଟେ ମୋର ସବୁ ଫୁଲ।
ଆରେ ସବୁ ତ ଚିନି ତ ପଡ଼ିନି।
ସବୁ ଫୁଲ ଆଉ ଦୁବ, ଅରୁଆ ଚାଉଳ ସବୁ ମୁଁ ପୁରା ମିକ୍ସ କରିସାରିଲିଣି। ଫୁଲ ମାମା ଏଥିରେ ଆଉ ପକେଇବାନି, ଆଉ ଅଳ୍ପ ଫୁଲ ପକେଇ ଦେଉଛି। ଫୁଲ କିଛି ନାହିଁ, ଅଶୋକାର ଖାଲି।
ଫୁଲ କାହିଁକି ନାହିଁ ବା।
ଆଉ ସେପଟେ ଠାକୁରଙ୍କୁ ପାଇବନି, ଏପଟେ ଇଏରେ ପାଇବନି। ସବୁ ହେଇଥିଲା ଆମର, କିନ୍ତୁ ଚିନି ପକେଇବାକୁ ଭୁଲି ଯାଇଥିଲୁ ଆମେ। ମୁଁ ଭାବିଥିଲି ସେତେବେଳେ କହିବି ବୋଲି, ମୁଁ ଭାବିଲି ଲାଷ୍ଟରେ ପଡ଼ିବ ବୋଲି। ଚିନିଟା ବି ମାନେ ଇଏ କରାହେଇଥାନ୍ତା, ଘଷା ହେଇଥାନ୍ତା। ସେଥିରେ ଚିନି ପଡ଼ିଯାଇଛି ଆଉ ଏଥିରେ ଏବେ ଚିନି ପକାଉଛି ମାମା।
ଚିନିଟା ନଡ଼ିଆରେ ଘଷୁଛନ୍ତି।
ହଉ, ମନେ ନାହିଁ, ଲାଷ୍ଟକୁ ମିକ୍ସ କରିଦେବା। ଆଉ ଏବେ ଏଇ ବର୍ଷ ଆମର ଜାଣିକି ଦୁଇଟା ସେଟଅପ୍ କରାହେଇଛି, ମାନେ ଗୋଟେ ଥାଳିରେ ଗୋଟେ କରାହେଇଛି ଆଉ ଗୋଟେ ଛୋଟ ଏଇଟା ଟପ୍ରେ କରାହେଇଛି। ଆମର କିନ୍ତୁ ଗୋଟେ ବଡ଼ ସିଲଭର ଟପ୍ରେ କରାହୁଏ, କିନ୍ତୁ ଏଥର ମାମା ହାଫ୍ ହାଫ୍ କରିଦେଇଛି, ଦୁଇଟାରେ ନେଇଛି। ତ ଆମେ କାମ ପୁରା ଜୋରସୋରରେ କରୁଛୁ। ଆଉ ଚାଲନ୍ତୁ ଦେଖିବା ଦୋକାନ ପଟେ ସମସ୍ତେ କ'ଣ କରୁଛନ୍ତି। ଅଲରେଡ଼ି କେତେବେଳୁ ଆସି ସାରିଲାଣି ଆଉ ସବୁଆଡ଼ୁ ଓଳାଓଳି କରିକି ଏବେ ସବୁ ସଜ ଗୁଡ଼ା ସଫା କରୁଛି। ସବୁ ଜିନିଷପାତି ସବୁ ସଜ ବସଉଛି ଜାଡ଼ୁ ଓ ବିକି ସବୁ ଜିନିଷପାତି ଆଣିକି ବୋହିକି ଦେଉଛି ଆଉ ଜାଡ଼ୁ ଏବେ ସବୁ ଗୁଡ଼ା ସଜ ବସେଇ ଦେଉଛି। ଆପଣମାନେ ତ ଦୋକାନର ନାଇଟ୍ ଭ୍ୟୁଟା ଦେଖିଥିଲେ, ଲିଚୁ ଫିଚୁ ସବୁ ଲାଗିଥିଲା, ସବୁ ଦେଖିଥିଲେ। ଆଉ ଏବେ ଚାଲନ୍ତୁ ଡେ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ବେଶୀ ଯଦି ଆଡ଼୍ କରୁଛି ବହୁତ ଲମ୍ବା ହେଇଯିବ। ସେଥିଲାଗି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ କାଲି ଭ୍ଲଗ୍ରେ ଦେଖିବା ପୂଜା କେମିତି କ'ଣ ହେଲା ଆଉ ସମସ୍ତେ କ'ଣ କରୁଛନ୍ତି। ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ।